ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ରେସନ କାର୍ଡ଼ରୁ କୌଣସି ମେମ୍ବରକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଡିଲିଟ୍ କରିସାରିବା ପରେ ନୂଆ ରେସନ କାର୍ଡ଼ଟିକୁ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଡିଲିଟ୍ କରିବେ ବା ଆପଣଙ୍କ ରେସନ କାର୍ଡ଼ଟିକୁ ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ନିର୍ଭୁଲ ଭାବରେ ନିଜର ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଡିଲିଟ୍ କରିପାରିବେ ଓ ନୂଆ ରେସନ କାର୍ଡ଼ଟିକୁ ମଧ୍ୟ ପାଇପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣମାନଙ୍କୁ ମିଳୁଛି ଫୁଡ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଆପଣମାନଙ୍କର ଯଦି ଏଇ ୱେବସାଇଟ୍କୁ ଆସିବାରେ କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ତ ଆପଣମାନେ ଏବେ ଅନଲାଇନ୍ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ, ଦେନ୍ ସିଟିଜେନ୍ ସର୍ଭିସେସ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ଦୁଇଟି ସ୍କିମ୍ ଦେଖିବା ପାଇଁ ମିଳିବ। ଫାଷ୍ଟ ହେଉଛି NFSA ଏବଂ ଆପଣଙ୍କର ରହୁଛି SFSS। ତ ଆପଣଙ୍କର ରେସନ କାର୍ଡ଼ଟି କେଉଁ ଅଣ୍ଡରରେ ଯାଉଛି, ଆପଣମାନେ କେମିତି ଜାଣିବେ? ତ ଦେଖନ୍ତୁ, NFSA ମାନେ ହେଉଛି ଆପଣଙ୍କ ରେସନ କାର୍ଡ଼ଟି ଯଦି 2020 ପୂର୍ବରୁ ରହିଛି, ତାହେଲେ NFSA, 2020 ପରେ ରହିଲେ SFSS। NFSA ମାନେ ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ SFSS ମାନେ ହେଉଛି ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଏବେ ଆପଣମାନେ ଡିଲିଟ୍ ମେମ୍ବରକୁ ଆସନ୍ତୁ। ଆପଣଙ୍କର କାର୍ଡ଼ଟି ଯେଉଁ ଅଣ୍ଡରରେ ରହୁଛି, ସେ ଅନୁସାରେ ଆପଣମାନେ ଏଠାରେ ଡିଲିଟ୍ ମେମ୍ବରକୁ ଚୁଜ୍ କରନ୍ତୁ। ତ SFSSରେ ଥିଲେ ଏଠାରେ ଡିଲିଟ୍ ମେମ୍ବରକୁ କ୍ଲିକ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କ ଏଠାରେ ଦିଆଯାଇଛି "Click here to delete member and submit member details"। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣ ରେସନ କାର୍ଡ଼ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଯେଉଁ ରେସନ କାର୍ଡ଼ରୁ ଆପଣମାନେ ଡିଲିଟ୍ ମେମ୍ବର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସେ ରେସନ କାର୍ଡ଼ର ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରି ଏବେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ରେସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲ ନମ୍ବରକୁ ଏକ 5 ଡିଜିଟ୍ର OTP ଯିବ। ତ ସେ OTPକୁ ଦେଇସାରି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ରେସନ କାର୍ଡ଼ରେ ଯେତେ ଜଣଙ୍କର ଫ୍ୟାମିଲି ମେମ୍ବର ରହିଛନ୍ତି ବା ଯେତେ ଜଣଙ୍କର ନେମ୍ ରହିଛି, ସମସ୍ତଙ୍କର ଡିଟେଲ୍ସ ଏଠାରେ ଦେଖାଇବ, ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ। ତ ଆପଣମାନେ ତାଙ୍କର ଫୁଲ୍ ନେମ୍ଟିକୁ ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ତ ନେମ୍ ସହିତ ତାଙ୍କର ଫୁଲ୍ ନେମ୍ ଓଡ଼ିଆରେ ଏଠାରେ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତାଙ୍କର ଫାଦର ନେମ୍, ତାଙ୍କର ସ୍ପାଉଚ୍ ନେମ୍, ତାଙ୍କର gender, relation, date of birth ଏବଂ ଆପଣଙ୍କର head of the family member କିଏ ଅଛନ୍ତି, ତାଙ୍କର ମଧ୍ୟ ନେମ୍ଟି ଏଠାରେ ଜାଣିପାରିବେ। ତ ଆପଣମାନେ ଯାହାକୁ ଏଠାରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏହାକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଆପଣ ଚେକ୍ କରିସାରି ଏଠାରେ ଆପଣମାନେ ଆସନ୍ତୁ ରିଜନ୍ ଅଫ୍ ଡିଲିଟ୍। ତ ଆପଣମାନେ କ'ଣ ପାଇଁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନଙ୍କୁ ତିନୋଟି ରିଜନ୍ ଦିଆଯାଇଛି, ତାହାକୁ ଆପଣମାନେ ଚୁଜ୍ କରନ୍ତୁ। ତ ଯଦି ମ୍ୟାରେଜ୍ ହେଇସାରିଥିବେ, ତାହେଲେ ସେପାରେଟ୍ ଫ୍ରମ୍ ଫ୍ୟାମିଲିକୁ ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏଠାରେ ସିଲେକ୍ଟ ହେଇସାରିବା ପରେ ଏବେ ଫ୍ୟାମିଲି ହେଡ଼୍କୁ ଆସି ଆପଣଙ୍କର ଫ୍ୟାମିଲି ହେଡ଼୍ କିଏ ରହିଛନ୍ତି, ଏଠାରେ ଆପଣମାନେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ଡିଲିଟ୍ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ଏଠାରେ ଡିଲିଟ୍ ପାଇଁ ଅପସନ୍ ଆସିଯିବ। ତ ଏଠାରେ ଆପଣମାନଙ୍କୁ ପୁଣି ଏକ କ୍ୱେଶ୍ଚନ୍ ପଚରାଯାଉଛି, "Do you want to delete the select member?" ତ ଆପଣମାନେ ଏଠାରେ ଓକେ କରିଦିଅନ୍ତୁ। ଓକେ କଲେ ଆପଣଙ୍କର ଏହା ଡିଲିଟ୍ ହେଇଯିବ। ତ ଆପଣମାନଙ୍କୁ ମଧ୍ୟ ଏଇ ଟାଇପ୍ର ଏକ ମେସେଜ୍ ଆସିଯିବ, "This is an information message. Selected beneficiary member already apply for delete." ତ ଆପଣମାନେ ଆପ୍ଲାଏ କରିଦେଇଛନ୍ତି ଡିଲିଟ୍ ପାଇଁ, ତ କିଛି ଦିନ ପରେ ଏହା ଡିଲିଟ୍ ମଧ୍ୟ ହେଇଯିବ। ତ ଦେଖନ୍ତୁ, ଆପଣମାନେ ନୂଆ ରେସନ କାର୍ଡ଼ଟିକୁ କେମିତି ପାଇବେ? ତ ଆପଣମାନେ ଏଠାରେ ବେକ୍ କରିଦିଅନ୍ତୁ। ବେକ୍ କରିଦେବା ପରେ ଆପଣମାନେ ଆପଣଙ୍କର ଯେଉଁ ସ୍କିମ୍ଟି ରହିଛି, SFSS ଅଣ୍ଡରରେ ଯଦି ରେସନ କାର୍ଡ଼ଟି ରହିଛି, ତାହେଲେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ କ୍ଲିକ୍ here download ration କାର୍ଡ଼ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ବା ମୋବାଇଲ ନମ୍ବର ଅନୁସାରେ ଏଠାରେ ଆପଣମାନେ ରେସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ତ ଯେକୌଣସି ଡିଟେଲ୍ସ ଦେଇସାରି ଏଠାରେ ଡାଉନଲୋଡ଼ ରେସନ କାର୍ଡ଼ରେ କ୍ଲିକ୍ କଲେ ଆପଣ ରେସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଯଦି କାହାର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ରେସନ କାର୍ଡ଼ରୁ, ତାହେଲେ ଆପଣମାନେ ଡିଲିଟ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନଟି ପହଞ୍ଚି ପାରିବ। ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.